କିଛି ଦିନ ହେବ ସୋସିଆଲ ମିଡିଆରେ ଏଚ୍ଡିଏଫ୍ସିର ଏକ ବିଜ୍ଞାପନ ଖୁବ୍ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ବିଜ୍ଞାପନଟି ନିଯୁକ୍ତି ପାଇଁ ଛପାଯାଇଥିଲା, କିନ୍ତୁ ସେହି ବିଜ୍ଞାପନରେ କିଛି ଏପରି ଭୁଲ ଥିଲା ଯେଉଁଥିପାଇଁ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ କରାଯାଇଥିଲା। ଚାକିରି ସହିତ ଜଡ଼ିତ ସେହି ବିଜ୍ଞାପନରେ ଲେଖାଯାଇଥିଲା କି 2021ର ପାସ୍ ଆଉଟ୍ ବ୍ୟାଚ୍ ଏହି ଚାକିରି ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି। ସୋସିଆଲ ମିଡିଆରେ ଏହାର ଜୋରଦାର ଚର୍ଚ୍ଚା କରାଗଲା ଏବଂ ଲୋକମାନେ କହିବା ଆରମ୍ଭ କରିଦେଲେ କି 2021ର ପାସ୍ ଆଉଟ୍ ବ୍ୟାଚ୍କୁ କରୋନା ବ୍ୟାଚ୍ କୁହାଯାଇଥାଏ, ସେଥିପାଇଁ ବ୍ୟାଙ୍କରେ ଏମାନଙ୍କର ଆବେଦନକୁ ଅସ୍ୱୀକାର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବିଜ୍ଞାପନରେ ଏଚ୍ଡିଏଫ୍ସି ବ୍ୟାଙ୍କରେ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା, ଯେଉଁଥିରେ ଥିବା ସର୍ତ୍ତକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ବିଜ୍ଞାପନରେ ଗ୍ରାଜୁଏଟଙ୍କ ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ କୁହାଯାଇଛି କି ଏହି ନିଯୁକ୍ତି ମଦୁରେ, ରାମନାଥପୁରମ, ଶିବଗଙ୍ଗାଇ, ବିରୁଧନଗର ପାଇଁ ବାହାର କରାଯାଇଥିଲା। ଏଥିପାଇଁ ସାକ୍ଷାତକାର 3 ଅଗଷ୍ଟ 2021ରେ ନିର୍ଦ୍ଧାରଣ କରାଯାଇଥିଲା। ବ୍ରାଞ୍ଚ ସେଲ୍ସ ଅଫିସର ଚାକିରି ପାଇଁ ଖବରକାଗଜରେ ବାହାରିଥିବା ବିଜ୍ଞାପନଟି ଭାଇରାଲ ହୋଇଯାଇଥିଲା, ଯେଉଁଥିରେ କୁହାଯାଇଥିଲା କି 2021 ବ୍ୟାଚ୍ ଏହି ଚାକିରି ପାଇଁ ଯୋଗ୍ୟ ବିବେଚିତ ନୁହଁ। ବିଜ୍ଞାପନ ଭାଇରାଲ ହେବା ପରେ ଏଚ୍ଡିଏଫ୍ସି ପକ୍ଷରୁ ଏହା ଉପରେ ସଫେଇ ଦେଇ ପ୍ରତିକ୍ରିୟା ରଖାଯାଇଥିଲା କି ଟାଇପିଂରେ ଭୁଲ ହୋଇଯାଇଥିଲା। ଏଚ୍ଡିଏଫ୍ସି ବ୍ୟାଙ୍କର ପ୍ରବକ୍ତା କହିଛନ୍ତି କି ଏହା ଏକ ଟାଇପୋ ଏରର ଅଟେ ଏବଂ ଏହି ଭୁଲ ପାଇଁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ସେ କହିଛନ୍ତି କି ଯିଏ ବି ବୟସ ସୀମା ଏବଂ ସର୍ତ୍ତକୁ ପୂରା କରୁଥିବ, ସିଏ ଏବର୍ଷ ଗ୍ରାଜୁଏଟ୍ ହେଲେ ମଧ୍ୟ ଆବେଦନ କରିପାରିବେ। ପୁରୁଣା ବିଜ୍ଞାପନ ଭାଇରାଲ ହେବା ପରେ ତା ପରଦିନ ସଂଶୋଧିତ ବିଜ୍ଞାପନ ମଧ୍ୟ ପ୍ରକାଶ କରାଯାଇଥିଲା ଏବଂ ବ୍ୟାଙ୍କର ଅଧିକାରୀ କହିଥିଲେ କି ଏହି ୱାକ୍ ଇନ୍ ଇଣ୍ଟରଭ୍ୟୁରେ ପାଖାପାଖି 200 ଯୋଗ୍ୟ ପ୍ରାର୍ଥୀ ସାମିଲ ହୋଇଥିଲେ।